ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ସୁଦଶା ବ୍ରତ। ସୁଦଶା ବ୍ରତ କ'ଣ ନା, ସୁଦଶା ମାନେ ଭଲ ଦଶା, ଭଲ ସ୍ଥିତି, ଭଲ ସମୟକୁ ପାଇବା ପାଇଁ ଏ ବ୍ରତ କରାଯାଏ, ଯାହାକି ସୁଦଶା ବ୍ରତ ନାମରେ ନାମିତ। ଏବଂ ଏହି ବ୍ରତରେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରାଯାଇଥାଏ। ଆମର ସାଧାରଣତଃ ଯେତେ ବ୍ରତ, ଯେତେ ଉପବାସ ରହିଛି, ଏସବୁ କ'ଣ ପାଇଁ? ଏସବୁ ବ୍ରତ ଆମର ତିନି ପ୍ରକାର: ନିତ୍ୟ ବ୍ରତ, ନୈମିତ୍ତିକ ବ୍ରତ, କାମ୍ୟ ବ୍ରତ। ଆମେ ଅନେକ ବ୍ରତ ପାଳନ କରୁ। 12 ମାସରେ 24 ଏକାଦଶୀ ବୈଷ୍ଣବମାନେ ପାଳନ କରିଥାନ୍ତି। 12 ମାସରେ 24 ଚତୁର୍ଦ୍ଦଶୀ ଶୈବମାନେ ପାଳନ କରିଥାନ୍ତି, ବା ନୃସିଂହ ମହାପ୍ରଭୁଙ୍କର ଯେଉଁମାନେ ଉପାସକ ସେମାନେ ମଧ୍ୟ ଚତୁର୍ଦ୍ଦଶୀ ପାଳନ କରିଥାନ୍ତି। ଏବଂ ଏହିପରି ଭାବରେ ପଞ୍ଚଦେବତାଙ୍କର ବ୍ରତ ଭିନ୍ନ ଭିନ୍ନ ରହିଛି, ଭିନ୍ନ ଭିନ୍ନ ତିଥିରେ ରହିଛି। ବ୍ରତରେ ତିଥି ହେଉଛି ବିଶେଷ। କିନ୍ତୁ ଏଇ ଯେଉଁ ସୁଦଶା ବ୍ରତ, ଏ ସୁଦଶା ବ୍ରତରେ ତିଥି ସହିତ ବାର ମଧ୍ୟ ବିଶେଷ। ତିଥି ସହିତ ବାରକୁ ମଧ୍ୟ ଦେଖାଯାଏ। ସୁଦଶା ବ୍ରତ କେତେବେଳେ ପଡ଼େ, କିପରି ପଡ଼େ, କାହିଁକି ପଡ଼େ, କେମିତି ପଡ଼େ ନା, ଏଇ ସୁଦଶା ବ୍ରତ ଯେତେବେଳେ ମାନେ ଗୁରୁବାର ଦଶମୀ ପଡ଼ିବ, ଗୁରୁବାର ହେଇଥିବ, ଦଶମୀ ପଡ଼ିଥିବ, ସେତେବେଳେ ସୁଦଶା ବ୍ରତ କରାଯାଇଥାଏ। ସୁଦଶା ବ୍ରତକୁ ପାଳନ କରିଥାନ୍ତି। ଯେତେ ଦୁଃଖ ଭିତରେ, କଷ୍ଟ ଭିତରେ, ଖରାପ ଦଶା, ଆମର ଗୋଟେ ଖରାପ ସମୟ ଯେତେବେଳେ ଚାଲିଥାଏ, ଆମେମାନେ କ'ଣ କହୁ? ସମୟଟା ଖରାପ ଚାଲିଛି ପରା, ଦଶା ଭଲ ନାହିଁ, ବେଳା ଭଲ ନାହିଁ, ଆଉ କ'ଣ କରିବା, ଭୋଗିବାକୁ ପଡ଼ିବ, ଆମେ ଭୋଗୁଛେ। ଲିଖିତ ଅପି କପାଳେ ଭୃଜିତ କେନ ବକ୍ତୁମ, ଯାହା ଲେଖା ହେଇଛି ଆମ କପାଳରେ ତାକୁ କିଏ ଲିଭେଇବ, ତାକୁ କେମିତି କିଏ ଲିଭେଇବ, ତାକୁ ଭୋଗିବାକୁ ପଡ଼ିବ। କିନ୍ତୁ ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ, ସୁଖ ଦୁଃଖ ଏଇ ଚକ୍ର ପରି ଘୁରୁଛି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ଯେତେବେଳେ ଭାଗ୍ୟ ଆମକୁ ମନ୍ଦ ହୋଇଯାଏ, ଭାଗ୍ୟ ଦୁର୍ବଳ ହୋଇଯାଏ, ମାନେ ଖରାପ ଦଶା ଚାଲିଥାଏ, ଖରାପ ସମୟ ଚାଲିଥାଏ, ସେ ଖରାପ ସମୟରୁ କେମିତି ଆମେ କିପରି ବାହାରିକିରି ଆସିବା, କିପରି ଆମେ ମୁକ୍ତ ହେବା ସେ କୁଦଶାରୁ ସୁଦଶା ପ୍ରାପ୍ତ ନିମନ୍ତେ ଏ ସୁଦଶା ବ୍ରତ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରାଯାଇଥାଏ। ତ ଏ ପବିତ୍ର ସୁଦଶା ବ୍ରତରେ ମା ମାନେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରି, ଯେପରି ଭାବରେ ସୁଦଶା ବ୍ରତ କଥା ଆପଣମାନେ ଶୁଣିଛନ୍ତି ଯେ ସୁଦଶା ବ୍ରତ କରିକିରି ଯେତେ ବ୍ରତ ଉପବାସ ସବୁ ଆମର ମଙ୍ଗଳ ପାଇଁ, ଆମର କଲ୍ୟାଣ ପାଇଁ। ବ୍ରତ ଉପବାସରେ ଯିଏ ବିଶ୍ୱାସର ସହିତ କରନ୍ତି, ନିଷ୍ଠାର ସହିତ କରନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଦେବେ ଫଳ, ନିଶ୍ଚିତ ଭାବରେ ମଙ୍ଗଳ କରିବେ ଲକ୍ଷ୍ମୀ ନାରାୟଣ ମହାପ୍ରଭୁ ମଙ୍ଗଳ କରିବେ। ତ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ନିମନ୍ତେ ଲକ୍ଷ୍ମୀଙ୍କର ବିଶେଷ ଭାବରେ ପୂଜା ଆରାଧନା କରି ଏହି ବ୍ରତରେ ମା ମାନେ କ'ଣ କରିଥାନ୍ତି ନା, ଗୋଟେ ବ୍ରତରେ 10 ଗୋଟି ଗଣ୍ଠି ପକେଇକିରି ଲକ୍ଷ୍ମୀଙ୍କର ହାତରେ ହସ୍ତରେ ଧାରଣ କରିଥାନ୍ତି। ଏବଂ ଏହି ସୁଦଶା ବ୍ରତକୁ ଯେଉଁମାନେ ନିଷ୍ଠାର ସହିତ ସମର୍ପଣ ଭାବରେ, ଦୈନ୍ୟ ଭାବରେ, ସମ୍ପୂର୍ଣ୍ଣ ରୂପରେ ମାଙ୍କୁ ସମର୍ପିତ ହେଇକରି ଏ ବ୍ରତ କରିଥାନ୍ତି ନା, ନିଶ୍ଚିତ ଭାବରେ ଯେତେ ମହା ମହା କୁଦଶା ଚାଲିଥିବ, ଖରାପ ଦଶା ଚାଲିଥିବ, ସ୍ଥିତି ଭଲ ନଥିବ, ନିଶ୍ଚିତ ଭାବରେ ମଙ୍ଗଳ ହେବ। ଦଶା ବଦଳିଯିବ, ସମୟ ବଦଳିଯିବ, ସମୟ ଖରାପ ଚାଲିଥିବ, କୁଦଶା ଭିତରେ ଚାଲିଥିବେ, ଗତି କରୁଥିବେ ଆପଣମାନେ, ବହୁତ ସମୟ ଖରାପ ଚାଲିଥିବ, ଯେଉଁ ଡାଳରେ ହାତ ଦେଉଥିବେ ସେ ଡାଳ ଭାଙ୍ଗି ଯାଉଥିବ। ଇଏ ସୁଦଶା ବ୍ରତକୁ ପାଳନ କଲେ ଅବଶ୍ୟ ମଙ୍ଗଳ ହେଇଥାଏ, କଲ୍ୟାଣ ହେଇଥାଏ। କୁଦଶାରୁ ସୁଦଶା ଆମକୁ ପ୍ରାପ୍ତ ହେଇଥାଏ। ସେଇ କୁଦଶାରୁ ସୁଦଶାକୁ ଯିଏ ନେଇ ଆସନ୍ତି ଯେଉଁ ବ୍ରତ, ସିଏ ହେଲେ ସୁଦଶା ବ୍ରତ। ମଙ୍ଗଳମୟ ପ୍ରଭୁଙ୍କର, ମଙ୍ଗଳମୟ ମାଙ୍କର, ଲକ୍ଷ୍ମୀ ନାରାୟଣଙ୍କର ଉପାସନା ଏହି ବ୍ରତରେ କରାଯାଇଥାଏ। ବ୍ରତୀମାନେ ଉପବାସ ପୂର୍ବକ ସୂକ୍ଷ୍ମ ମାନେ ଫଳାହାର ପୂର୍ବକ ମାଙ୍କୁ ଯାହା ନୈବେଦ୍ୟ ନିବେଦନ କରିବେ, ସେଇ ନିବେଦିତ ପ୍ରସାଦକୁ ହିଁ ସେବନ କରି ଏ ବ୍ରତ ପାଳନ କରିଥାନ୍ତି। ବ୍ରତର ଦେଖନ୍ତୁ, ବ୍ରତରେ କେତୋଟି ନିୟମ ରହିଛି। ଆଜି ଗୋଟେ ବ୍ରତ ଆମେ କରୁଛେ, ତ ବ୍ରତରେ ନିୟମ କ'ଣ ନା, ସବୁ ଦିଗରୁ ସଂଯମତା ଅବଲମ୍ବନ କରିବାକୁ ପଡ଼ିଥାଏ, ମିଥ୍ୟା ଭାଷଣରୁ ଦୂରେଇକିରି ରହିବାକୁ ପଡ଼ିଥାଏ। ବ୍ରତରେ ଆମେ ଗୋଟେ ବ୍ରତ ଆଜି କରିଛେ, ମିଛ କହିବାନି, କାହାର ନିନ୍ଦା କରିବାନି, କାହାକୁ କଷ୍ଟ ଦେଲା ଭଳି ବଚନ କହିବାନି। ବ୍ରତରେ କେତେଟା ନିୟମ ରହିଛି। ବ୍ରତମାନେ କ'ଣ ଖାଲି ଉପବାସ ରହିଗଲେ ହେଇଗଲା? ଉପବାସ ରହିକିରି ଫଳମୂଳ ଭଲକିରି ଟିକେ କ'ଣ ଖାଇଦେଲେ ହେଇଗଲା? ନା, ବ୍ରତରେ କେତେ ଗୁଡ଼ିଏ ନିୟମ ରହିଛି। ବ୍ରତ ଅର୍ଥାତ୍ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କୁ ସମର୍ପିତ। ଆଉ ଆଜି ବ୍ରତ ମାନେ ଆଜି କାହା ସହିତ ମୋର କିଛି ନାହିଁ, ଏକମାତ୍ର ପ୍ରଭୁଙ୍କ ସହିତ ସବୁକିଛି। ତ ଏଇ ଯେଉଁ ଭାବ, ନିଷ୍ଠାର ସହିତ ସମର୍ପଣ ଭାବରେ ବ୍ରତକୁ କଲେ ନିଶ୍ଚିତ ଭାବରେ ମା ଭଗବତୀ ଦୟା କରିବେ। ଲକ୍ଷ୍ମୀ ସାଆନ୍ତାଣୀ କୃପାମୟୀ ବାରେ କୃପା କର, ଏ ଭବ ସଙ୍କଟ ହେଉ ଦୂର, ତବ ଦାନୀପଣେ ଅନ୍ୟ କେହି ଜଣେ ନେତ୍ରେ ନ ଦେଖେ ମା ଆର୍ତ୍ତତ୍ରାଣୀ ନମୋ ନାରାୟଣୀ। ଭଗବତୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।